ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜର ଶେଷ ମୁକାବିଲାରେ ରିଷଭ ପନ୍ତ ଜବରଦସ୍ତ ବ୍ୟାଟିଂ କରିଛନ୍ତି। ସେ ତାଙ୍କର ଦୁର୍ଦ୍ଧର୍ଷ ପାଳିରେ 111 ବଲ୍ର ସାମ୍ନା କରି 146 ରନ୍ କରିଥିଲେ। ଏହି ଆକ୍ରମଣାତ୍ମକ ପାଳିରେ ସେ କିଛି ଖାସ୍ ରେକର୍ଡ ନିଜ ନାମରେ କରିଛନ୍ତି। 24 ବର୍ଷୀୟ ପନ୍ତ ଏହି ମ୍ୟାଚ୍ରେ ସଚିନ ତେନ୍ଦୁଲକର ଏବଂ ସୁରେଶ ରୈନାଙ୍କୁ ପଛରେ ପକାଇ ଦେଇଛନ୍ତି। ଗତକାଲି ରିଷଭ ତାଙ୍କର ଏହି ଇନିଂସରେ 19 ଚୌକା ଏବଂ 4 ଛକା ମାରିଥିଲେ। ଏହା ସହିତ ବର୍ତ୍ତମାନ ସୁଦ୍ଧା ସେ ଆନ୍ତରାଷ୍ଟ୍ରୀୟ କ୍ରିକେଟରେ ନିଜ ନାମରେ 100 ଛକା ଯୋଡ଼ି ସାରିଲେଣି। ରିଷଭ ପନ୍ତ ବର୍ତ୍ତମାନ ଆନ୍ତରାଷ୍ଟ୍ରୀୟ କ୍ରିକେଟରେ ସବୁଠାରୁ କମ୍ ବୟସରେ 100 ଛକା ମାରିଥିବା ଭାରତୀୟ ବ୍ୟାଟ୍ସମ୍ୟାନ୍ ଅଟନ୍ତି। ତାଙ୍କ ପୂର୍ବରୁ ଏହି ରେକର୍ଡ ସଚିନ ତେନ୍ଦୁଲକରଙ୍କ ନାମରେ ଥିଲା ଏବଂ ସୁରେଶ ରୈନା ଦ୍ୱିତୀୟ ସ୍ଥାନରେ ଥିଲେ। ସେହିପରି ରିଷଭ ପନ୍ତ ବିଦେଶ ମାଟିରେ ନିଜର ଚତୁର୍ଥ ଶତକ ହାସଲ କରିଛନ୍ତି। ତେବେ ଏତିକି ଶତକ କୌଣସି ଭାରତୀୟ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ବିଦେଶ ମାଟିରେ କରିନାହାନ୍ତି। ପନ୍ତ ମାତ୍ର 24 ମ୍ୟାଚ୍ ଖେଳି 4 ଶତକ ହାସଲ କରିଛନ୍ତି। ଅନ୍ତରାଷ୍ଟ୍ରୀୟ କ୍ରିକେଟରେ 100ଟି ଛକା ମାରିଥିବା କନିଷ୍ଠ ଭାରତୀୟ ରିଷଭ ପନ୍ତ, 24 ବର୍ଷ 271 ଦିନ। ସଚିନ ତେନ୍ଦୁଲକର 25 ବର୍ଷ, ସୁରେଶ ରୈନା 25 ବର୍ଷ 77 ଦିନ। ଏହି ମ୍ୟାଚ୍ରେ ରିଷଭ ପନ୍ତ ଟେଷ୍ଟ କ୍ରିକେଟରେ ବ୍ୟକ୍ତିଗତ 2000 ରନ୍ ପୂରଣ କରିଛନ୍ତି। ସେ 31 ମ୍ୟାଚ୍ରେ 52 ପାଳି ଖେଳି 43.04 ହାରରେ 2006 ରନ୍ କରିଛନ୍ତି। ସେହିପରି ଟେଷ୍ଟ କ୍ରିକେଟରେ ରିଷଭଙ୍କ ଷ୍ଟ୍ରାଇକ୍ ରେଟ୍ 72.84 ଅଟେ, ଯାହା ଟେଷ୍ଟ କ୍ରିକେଟରେ ବିରଳ ଅଟେ। ବର୍ତ୍ତମାନ ସୁଦ୍ଧା ସେ ଟେଷ୍ଟ କ୍ରିକେଟରେ 5 ଶତକ ଏବଂ 9 ଅର୍ଦ୍ଧଶତକ ହାସଲ କରିସାରିଛନ୍ତି ଏବଂ ତାଙ୍କର ସର୍ବାଧିକ ସ୍କୋର 159 ଅଟେ।